ଚାରି ଆନ୍ତଜିଲ୍ଲା ଡକାୟତ ଗିରଫ। ବନ୍ଧୁକ, ଗୁଳି, ଚୋରା ଗାଡ଼ି ଜବତ। ଚାରିଜଣ ଆନ୍ତଜିଲ୍ଲା ଡକାୟତକୁ ଗିରଫ କରିଛି ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ପୋଲିସ। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଛଅଟି ଅଫୁଟା ଗୁଳି, ଖଣ୍ଡା, କଟୁରୀ ସମେତ ଗୋଟିଏ ଚୋରା ଟାଟା ଏସି ଗାଡ଼ି ଜବତ କରାଯାଇଛି। ଗିରଫ ଡକାୟତମାନେ ହେଲେ ଶ୍ରୀନିବାସ ପଲେଇ, ମୁରଲୀ ବେହେରା, ଗଣେଶ ପ୍ରଧାନ ଏବଂ ଲକ୍ଷ୍ମୀଧର ପରିଡ଼ା। ଏମାନେ ସମସ୍ତେ ଇଟାମାଟି ଥାନା ଅଞ୍ଚଳର। ବନ୍ଧୁକ ଦେଖାଇ ବିଭିନ୍ନ ସ୍ଥାନରୁ ଗାଡ଼ି ଚୋରି କରିବା ସହ ଗାଁ ଗାଁ ବୁଲି ରାତିରେ ଛେଳି ମଧ୍ୟ ଚୋରି କରୁଥିଲେ। ଚୋରି ଗାଡ଼ିକୁ ଜିଲ୍ଲା ବାହାରେ ବିକ୍ରି କରୁଥିଲେ ବୋଲି ନୟାଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି। ଇଟାମାଟି ଥାନାରେ ଏମାନଙ୍କ ନାଁରେ ତିନୋଟି ମାମଲା ରହିଥିବା ବେଳେ ଅନ୍ୟ କେଉଁ ସ୍ଥାନରେ ମାମଲା ରହିଛି ସେ ସମ୍ପର୍କରେ ତଦନ୍ତ ଚାଲିଥିବା ନୟାଗଡ଼ ଏସ୍ଡିପିଓ କହିଛନ୍ତି।
ଚୋରି ହୋଇଥିବା ଟାଟା ଏସି ଭେହିକିଲ୍ ମଧ୍ୟ ରିକଭରି କରାଯାଇଛି। ଏକ ସଙ୍ଗତ ଗୋଟେ ବନ୍ଧୁକ, ଗୋଟେ ଖଣ୍ଡା, 6ଟି ଜୀବନ୍ତ ଗୁଳି ଆଉ ଗୋଟିଏ କଟାରୀ ଜବତ ହେଇଛି। ଚାରିଜଣ ମୁଦଲା ଯେଉଁ ଗିରଫ ହେଇଛନ୍ତି, ସେମାନଙ୍କୁ ଗିରଫ କରାଯାଇଛି। ଆଜି ମାନ୍ୟବର ଅଦାଲତରେ ପ୍ରଡ୍ୟୁସ୍ କରାଯିବ। ତାଙ୍କର ଜିଲ୍ଲା ବାହାରେ କେଉଁଠି ଅଛି, କ'ଣ କରିଛି, ଆମେ ସେଟା ସେ ଆଙ୍ଗେଲଟା ଇଣ୍ଟରୋଗେସନ୍ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ଯେଭଳି ଭାବରେ ପୋଲିସକୁ ଆମେ କହିପାରିବା ଗୋଟେ ପ୍ରକାର ସଫଳତା ମିଳିଛି, ଚାରିଜଣ ଆନ୍ତଜିଲ୍ଲା ଡକାୟତକୁ ପୋଲିସ ଗିରଫ କରିଛି। ଯେଭଳି ଭାବରେ ପୋଲିସ ସୂଚନା ଦେଉଥିଲା ଯେ ଏମାନଙ୍କ ନାଁରେ ଆଗରୁ ମଧ୍ୟ ଅନେକ ମାମଲା ରହିଛି, ତେବେ ଏମାନଙ୍କର ଗ୍ୟାଙ୍ଗ ଏଇ ଚାରିଜଣଙ୍କ ଭିତରେ ସୀମିତ ନା ଆଉ କାହାର ସମ୍ପୃକ୍ତି ବି ରହୁଛି?
ହଁ, ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଆମେ ପୋଲିସର ଏଇଟା ଗୋଟେ ସଫଳତା ବୋଲି କହିବା, କାରଣ ଦୀର୍ଘ ଦିନ ହେଲା ଏଇ ଯୋଉ ଚାରି ଜଣ ରହିଛନ୍ତି, ଦୀର୍ଘ ଦିନ ହେଲା ଡକାୟତି କରି ଆସୁଥିଲେ। ବିଭିନ୍ନ ସ୍ଥାନରେ ଗାଡି ବନ୍ଧୁକ ଦେଖାଇ ଚୋରି କରିବା ସହ ଜବରଦସ୍ତି ନେଇଯିବା ସହ, ଏବଂ ତାଙ୍କର ଆଉ ଗୋଟିଏ ବଡ ଡକାୟତି ଯୋଉ ଥିଲା ସେଟା ହଉଛି ଯେ ବିଭିନ୍ନ ଗାଁକୁ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଯୋଉମାନେ ସବୁ ଛେଳି ଚାଷ କରନ୍ତି, ସେଇ ଗାଁକୁ ଯାଇକି ବନ୍ଧୁକ ଦେଖାଇ ରାତି ଅଧରେ ଗୁହାଳରୁ ପ୍ରାୟ ପାଖାପାଖି 60-70 ଲେଖା ଛେଳି ନେଇ ଆସନ୍ତି ଗାଡିରେ ଏବଂ ତାକୁ ନେଇକି ଜିଲ୍ଲା ବାହାରେ ବିକ୍ରି କରନ୍ତି। ତ ଏଇ ଯୋଉ ମାନେ ଦୀର୍ଘ ଦିନ ହେଲା ପୋଲିସ ସେମାନଙ୍କୁ ପିଛା କରୁଥିଲା, ତେଣୁ ସେମାନଙ୍କୁ ଧରିବାରେ ସଫଳ ହେଇଛି ଗତକାଲି ଏବଂ ତାଙ୍କୁ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରାଯିବ। ତ କଥା ହଉଛି ଯୋଉ ଚାରି ଜଣ ଅଛନ୍ତି, ସେ ଚାରି ଜଣଙ୍କ ସହିତ ଆଉ କୋଉମାନେ ଅଛନ୍ତି ସମ୍ପୃକ୍ତ ତାଙ୍କ ସାଥିରେ, ସେ ସମ୍ପର୍କରେ ପୋଲିସ ଅନୁସନ୍ଧାନ କରୁଛି। ଏବଂ ଏହା ସହିତ ନୟାଗଡ଼ ଜିଲ୍ଲାର ବିଭିନ୍ନ ଥାନାରେ ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଛି ସେ ସମ୍ପର୍କରେ ଯାହା କାଲି ସୂଚନା ଦେଇଥିଲେ ଏସଡିପିଓ, ଏହା ସହିତ ଜିଲ୍ଲା ବାହାରେ ତାଙ୍କର କୋଉଠି କୋଉଠି ସବୁ ରହିଛି ଅଭିଯୋଗ ରହିଛି ତାଙ୍କ ନାଁରେ, ସେ ସମ୍ପର୍କରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ଏହା ସହିତ ଆଉ ଗୋଟେ କଥା ହଉଛି, ଯୋଉ ଗାଡି ସେମାନେ ଚୋରି କରୁଥିଲେ ସେ ଗାଡି ଗୁଡିକ କୋଉଠି ନେଇକି ବିକୁଥିଲେ ଏବଂ ଯୋଉ ଛେଳି ଚୋରି କରୁଥିଲେ ତାକୁ ନେଇକି ମଧ୍ୟ କୋଉଠୁ ବିକୁଥିଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ଅଧିକ ତଦନ୍ତ କରିବ ବୋଲି ଆଗକୁ ଯାହା ସୂଚନା ଦେଇଛନ୍ତି। କିନ୍ତୁ ଏ ସମ୍ପର୍କରେ ଟିକେ ଅଧିକା ଖୁଲାସା ପୋଲିସ କରିନାହିଁ, କାରଣ ଯେହେତୁ ତଦନ୍ତ ଚାଲିଛି ଏବଂ ଅଧିକ ଅଭିଯୁକ୍ତ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ପୋଲିସ ସୂଚନା ଦେଇଛି।
ନିହାତି ଭାବରେ ପ୍ରଥମେ ତ ଚାରିଜଣ ପୋଲିସ ପଞ୍ଝାକୁ ଆସିଲେଣି, ତେଣୁ ଏମାନଙ୍କ ସହିତ ଆଉ କାହାର କାହାର ସମ୍ପୃକ୍ତି ରହିଛି ଏମାନଙ୍କୁ ପଚରାଉଚରା କରିବା ପରେ ହିଁ ପୋଲିସ ସବୁର ହିସାବ ପାଇବ ଏବଂ ତାର ତଦନ୍ତ ପରେ ଆଉ କିଛି ମଧ୍ୟ ତା ହାତକୁ ଆସିପାରନ୍ତି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।